ଜଗତସିଂହପୁର ଜିଲ୍ଲାର ରାହାମାଠାରେ ଶିକ୍ଷାବିତ୍ ନନ୍ଦିନୀକାନ୍ତ ବରାଳଙ୍କ ୟୁନିକ୍ ସାଇନ୍ସ ଏକାଡେମୀରେ ୟୁନିସେଟ କମ୍ପ୍ୟୁଟର ଶିକ୍ଷାକେନ୍ଦ୍ରର ସମାଜସେବୀ ଆଲୋକ କୁମାର ବରାଳଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜିର ଶୁଭ ଦିନରେ ପ୍ରାୟ 50ରୁ 70 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବାର ଦେଖାଦେଇଛି। ସ୍ନାତକ ବା ସ୍ନାତକୋତ୍ତର ଡିଗ୍ରୀ ସହ କମ୍ପ୍ୟୁଟର ମୌଳିକ ଶିକ୍ଷାର ନିହାତି ଆବଶ୍ୟକତା ରହିଛି। ଆଜିର ସମାଜରେ ବୈଷୟିକ ଶିକ୍ଷାର ମନୋବୃତ୍ତି ସହ ସରକାରୀ ବେସରକାରୀ ସଂସ୍ଥାମାନଙ୍କରେ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବରାଳଙ୍କ ଏକ ଅଭିନବ ପ୍ରୟାସ ଥିଲା। କମ୍ୟୁନିକେସନ୍ ସ୍କିଲ୍ ଓ ଇଣ୍ଟରଭ୍ୟୁ ଦକ୍ଷତା ବୃଦ୍ଧି ପାଇଁ ସ୍ପୋକେନ୍ ଇଂଲିଶ ଓ ଗ୍ରୁପ୍ ଡିସ୍କସନ୍ ଶିକ୍ଷାର ମଧ୍ୟ ସୁବିଧା ଦିଆଯିବ। ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ IT sector ପାଇଁ ଯାହା ସବୁ କୋର୍ସ ଅଛି, ସବୁର ଶିକ୍ଷା ଓ ସୁବିଧା ପିଲାମାନଙ୍କୁ ସ୍ୱଳ୍ପ ଅର୍ଥରେ ଦିଆଯିବ ବୋଲି ଶିକ୍ଷା ଅନୁଷ୍ଠାନର ମୁଖ୍ୟ ତଥା ଚେୟାରମ୍ୟାନ୍ ନଳିନୀକାନ୍ତ ବରାଳ ମତ ପ୍ରକାଶ କରିଥିଲେ। ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀଙ୍କ ସହାନୁଭୂତି ସହଯୋଗ ଲୋଡ଼ିଥିଲେ। ଆଗକୁ ଏହି ଶିକ୍ଷା ଅନୁଷ୍ଠାନକୁ ସମାଜରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ ଭଗବାନଙ୍କ ସ୍ନେହାତୀତ ପାଦପଦ୍ମେ ଅଜସ୍ର ସ୍ନେହ ଭରା ପ୍ରଣିପାତ ସହ ପ୍ରଣତି ଅର୍ପଣ କରିଥିଲେ ଶିକ୍ଷା ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ।
ପିଲା ଏଇପଟେ ବସନ୍ତୁ, ଏଇପଟେ ବସନ୍ତୁ। ଝିଅ ପିଲାମାନେ ଏଇପଟେ ବସିବେ। ଝିଅମାନେ ଏଇପଟେ ବସନ୍ତୁ।
କଳିଙ୍ଗ ଭାରତ ବି ଯାଉଛି।
ଏ ଏରିଆ ପାଇଁ ଲୋକାଲ ଏରିଆ, ଲୋକାଲ ଟୋଟାଲ ଜିଲ୍ଲାର।
କଳିଙ୍ଗ ଯୋଉ ଆମର ମଧୁସୂଦନ ନା ଇଏ?
ଆଉ ଗୋଟେ କଳିଙ୍ଗ ଭାରତ ଟିଭି, ଗୋଟେ ବି ଚାଲିଛି।
ଚାଲୁଛି ଚ୍ୟାନେଲ ଅଛି।
ଟାଟା ପ୍ଲେ 2086, ଜିଓ ଫାଇବର, ବେଶ ବେଶୀ ଚାଲିଛି।
ତୋର ଗୋଟେ ଆଗ ବାହାରିବ।
ନହେଲେ ଭଲ ହେଇଯିବ।
କଣ କଣ?
ଜୟ ଜଗନ୍ନାଥ।
ସାର୍, ଯେଉଁ ରାହାମା ଅଞ୍ଚଳରେ ଆଜି ଆପଣଙ୍କ ତରଫରୁ ଗୋଟେ କମ୍ପ୍ୟୁଟର ସେଣ୍ଟର ଖୋଲିଛନ୍ତି।
ନାଇଁ, ମୁଁ କହି ରଖିବି ଯେ ପୂର୍ବରୁ ଆମର 2018ରୁ ଏଠାରେ +2 ଶିକ୍ଷାଦାନ, ତା ସହିତ ଇଣ୍ଟିଗ୍ରେଟେଡ଼୍ ମାନେ ବହୁତ ଅନ୍ୟ କୋର୍ସ ଗୁଡ଼ା ମଧ୍ୟ ଶିକ୍ଷାଦାନ ଦିଆହେଉଥିଲା, କିନ୍ତୁ ଏଠି କମ୍ପ୍ୟୁଟରକୁ ଯୋଡ଼ା ଯାଇନି ନଥିଲା। ଏବଂ ପିଲାମାନେ କ'ଣ କରୁଥିଲେ ନା, ଭଲ ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କର ନିହାତି କମ୍ପ୍ୟୁଟରଟା ଶିକ୍ଷାଦାନ ଦରକାର। ଯେହେତୁ ସରକାରୀ ବେସରକାରୀ ଯେଉଁ କ୍ଷେତ୍ରରେ ହେଉ, ତାଙ୍କର କମ୍ପ୍ୟୁଟର ଶିକ୍ଷା ନହେଲେ ସେମାନେ ଆଗକୁ ବଢ଼ି ପାରୁନଥିଲେ। ତେଣୁ ସେୟାକୁ ଲକ୍ଷ୍ୟରେ ରଖି ମୁଁ କହିଲି, ନାଇଁ, ମୁଁ ସମ୍ପୂର୍ଣ୍ଣ ଶିକ୍ଷା ଦେବି। ଆଉ ଏଠାରେ ଯେମିତିକି ପୁରା ପିଲାଟି ପୁରା +2 ପଢ଼ିଲା, ତାପରେ ଯଦି ବି +3 ଯିଏ କରୁଛନ୍ତି, ତା ସାଙ୍ଗରେ ସେମାନେ କମ୍ପ୍ୟୁଟର ଶିକ୍ଷା ପୁରା ସମ୍ପୂର୍ଣ୍ଣ ଦେବି। ଏଠାରେ ଆମର କୋର୍ସରେ PGDCA, advance PGDCA, DCA, advance DCA, DTP, graphic designing, AI ଇତ୍ୟାଦି ଆହୁରି ବହୁତ ଗୁଡ଼ିଏ କୋର୍ସ ମଧ୍ୟ ଦିଆଯିବ। ତା ସାଙ୍ଗରେ ସଫ୍ଟୱେର୍ କୋର୍ସେସ୍ ସବୁ ରହିବ। ଆଉ ଆପଣଙ୍କୁ ପିଲାଙ୍କୁ ଆମର ସ୍ପେଶାଲି ଯେଉଁ ଫଟୋ ସପିଂ, ଏଇ ଯେଉଁ ଗୁଡ଼ା କାର୍ଯ୍ୟ ଯେଉଁଗୁଡ଼ା ମାନେ କି ଅନ୍ୟମାନେ ଶିଖଉନାହାନ୍ତି ଠିକ୍ରେ। ତେଣୁ ମୁଁ ସବୁକୁ ଆଗକୁ ନେଇକରି ପିଲାଙ୍କୁ ଯିବି, ଯେମିତି ପିଲାମାନେ ସାଙ୍ଗେ ସାଙ୍ଗେ ଏଠୁ ପାଇଲା ପରେ ନିଶ୍ଚିନ୍ତ ଗୋଟେ ଜବ୍ ପାଇବେ। ସେଇ ଲକ୍ଷ୍ୟରେ ମୁଁ ଏ ଅନୁଷ୍ଠାନକୁ ଆରମ୍ଭ କରିଛି। ତେଣୁ ଏଠି ସମସ୍ତଙ୍କ ସହଯୋଗରେ ତ ଅନୁଷ୍ଠାନ ଆରମ୍ଭ ହେବ। ତେଣୁ ମୁଁ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଭାବେ ଭିକ୍ଷା କରୁଛି।
ମୋର ନାମ ହିମାଂଶୁ ଶେଖର ଦଳାଇ। ମୁଁ ଏଠିକା ୟୁନିସେଟ କମ୍ପ୍ୟୁଟର ଫ୍ୟାକଲ୍ଟି।
ୟୁନିକ୍ କମ୍ପ୍ୟୁଟର ସେଣ୍ଟର ଯେଉଁଟା ବର୍ତ୍ତମାନ ପାଇଁ ରାହାମାରେ ପ୍ରଥମ ଥର ପାଇଁ ଖୋଲିଲା, ଆଗରୁ କୋଚିଂ ସେଣ୍ଟର ଥିଲା।
କମ୍ପ୍ୟୁଟର ଉପରେ ଆମର ଏଠି PGDCA, ତାପରେ DCA, web designing, Photoshop, ତାପରେ ମାଇକ୍ରୋସଫ୍ଟର ଆଡ଼ଭାନ୍ସ ମାଇକ୍ରୋସଫ୍ଟ ଉପରେ ଦିଆଯାଉଛି, ଯେଉଁଟାକି ମାନେ ଫୁଲି ଆଡ଼ଭାନ୍ସ, ଯେଉଁଟା ଫ୍ରେସର୍ ଏବେ ଅଛି ପୁରା। ତାପରେ ଦିଆଯାଉଛି AI ଉପରେ ଦିଆଯାଉଛି, A to Z ସବୁ ଦିଆଯାଉଛି।
ଗୋଟେ କୋର୍ସ କଲେ କି ଜଣେ ପ୍ରଫେସନାଲି ଭବିଷ୍ୟତରେ କିଛି ଉଜ୍ଜଳ ଭବିଷ୍ୟତ ପାଇଁ କିଛି
ହଁ, ଅବଭିୟସଲି ଜଣେ ଭବିଷ୍ୟତରେ ପାଇପାରିବ, ଗୋଟେ ଜବ୍ ଜଣେ ପାଇପାରିବ। ଯେ ଫୁଲି IT ଉପରେ ଯେଉଁ କୋର୍ସଟି ପୁରା ଜବ୍ ଓରିଏଣ୍ଟେଡ଼ କୋର୍ସ ଉପରେ ଏଇଟା ଏଠି ପାଠ ପଢ଼ାଯାଉଛି। ଦେଖନ୍ତୁ, ଆମେ ତ ଲୋକାଲ୍ ଏରିଆ ହିସାବରେ, ଲୋକାଲ୍ ହିସାବରେ ଗୋଟେ ପିଲାଙ୍କର ଏଠି ମାନେ ସ୍ମାର୍ଟନେସ୍ ପାଇଁକି ଗୋଟେ IT ଉପରେ ନଲେଜ୍ ପାଇଁ ଗୋଟେ ଟେକ୍ନିକାଲି ନଲେଜ୍ ବହୁତ କମ୍ ରହୁଛି ପିଲାଙ୍କ ଉପରେ। ତ ଆମେ ସେଇଟା ଚାହୁଁଛୁ ଗୋଟେ ଟେକ୍ନିକାଲି ଏରିଆ ବନେଇବା ପାଇଁ, ପିଲାମାନେ ଆଗକୁ ଭବିଷ୍ୟତରେ କେଉଁଠି ଗୋଟେ ଭଲ ଜବ୍ କରିକିରି ଏରିଆଟା ଆମର ଟେକ୍ନିକାଲି ଏରିଆ ହେଇପାରିବ। ଗୋଟେ ରୁରାଲ୍ ଏରିଆ ହିସାବରେ ଟେକ୍ନିକାଲି ବନେଇବାକୁ ଚେଷ୍ଟା କରୁଛୁ।
ଯେହେତୁ ସାର୍ ଆପଣ
ନାଇଁ, 100% ଦେବି, କାହିଁକିନା ପିଲାମାନେ କାଲି ସକାଳେ ଜବ୍ କଲେ, ଯେଉଁଠି ବି ସକ୍ସେସଫୁଲ୍ ହେଲେ ତ ଅବଭିୟସଲି ଆମର ରେପୁଟେସନ୍ ବଢ଼ିବ। ଓନର୍ଙ୍କ ରେପୁଟେସନ୍ ବଢ଼ିବା ସହିତ, ଇନଷ୍ଟିଚ୍ୟୁଟ୍ର ରେପୁଟେସନ୍ ବଢ଼ିବା ସହିତ ଆମର ବି ରେପୁଟେସନ୍ ବଢ଼ିବ। ଗୋଟେ ଅର୍ଗାନାଇଜେସନ୍ର ରେପୁଟେସନ୍ ବଢ଼ିବା ସହିତ ସେଠି ଯେଉଁ ବି ଫ୍ୟାକଲ୍ଟି ରହୁଛନ୍ତି ତାଙ୍କର ବି ରେପୁଟେସନ୍ ବଢ଼ିବ, ଅବଭିୟସଲି ବଢ଼ିବ।
ଆଗକୁ କିଛି ଭଲ ଭଲ କୋର୍ସ କମ୍ପ୍ୟୁଟର ଆଣିବେ ବୋଲି ଆପଣ?
ହଁ, ଆଗକୁ IT ଉପରେ କୋର୍ସ ଆଣିବାର ଅଛି। ଗୋଟେ ନ୍ୟୁ କୋର୍ସ ଆଡ଼୍ କରିବାର, IT literacy ଗୋଟେ କୋର୍ସ ଆଡ଼୍ କରିବାର ବହୁତ ପ୍ରାଧାନ୍ୟ।
ସାର୍, ଗୋଟେ କଥା ଅଛି ଯେ
ହଁ, ବୃତ୍ତି ପାଇପାରିବ, ଅବଭିୟସଲି ପାଇପାରିବ। ଜଣେ ଏଠି କ'ଣ ଫଣ୍ଡାମେଣ୍ଟାଲ ବେସିକ୍ସରୁ ଗଲା, ଆମେ MCAରୁ ଯିବା କିଛି ନାହିଁ, ପଢ଼ିବ ଜଣେ ଆଡ଼ଭାନ୍ସ ପଢ଼ିବ, କିନ୍ତୁ ଏଠୁ ଜଣେ କ'ଣ ବେସିକ୍ସରୁ ମୂଳଦୁଆ ଷ୍ଟ୍ରଙ୍ଗ ହେବ ପିଲାର। ଗୋଟେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲେ ହିଁ ଯାଇକରି ଜଣେ ଗୋଟେ ବେସିକ୍ସ ଯିବ। ବେସିକ୍ସରୁ ଗଲେ ଯାଇକି ଗୋଟେ ଆଡ଼ଭାନ୍ସ ଲେବୁଲକୁ ଜଣେ ଯିବ। ତ ଫାଉଣ୍ଡେସନ୍ଟା ସେଠି କ'ଣ ଷ୍ଟ୍ରଙ୍ଗ ହେବ, ଗୋଟେ ଫାଉଣ୍ଡେସନ୍ଟା ଷ୍ଟ୍ରଙ୍ଗ।
ଆଉ କିଛି ସାର୍ ନିଡ୍ କରୁଛି ଆପଣ?
ଫ୍ରିଲାନ୍ସିଂ ବଗେରା ଅଛି, ଭବିଷ୍ୟତରେ ଆଡ଼୍ କରିବୁ। ଏବେ ଯେହେତୁ ନୂଆ ଅଛି, ଚାଲୁ ଆଡ଼୍ କରିବୁ। ପିଲାମାନେ ଯେଉଁଥିରେ ଜବ୍ରେ କାମରେ ଲାଗିପାରିବ ପିଲାଙ୍କର।
ଟିକେ ପରିଚୟ ଦେଲେ।
ମୋ ନାଁ Baisakhi Parida, +3 first year, zoology honours। ମୁଁ ୟୁନିକ୍ ସାଇନ୍ସ ଏକାଡେମୀ କୋଚିଂ ବିଷୟରେ ବହୁତ ଶୁଣିଥିଲି। ରାହାମାରେ ବହୁତ ନାଁ ତା'ର, ବହୁତ ରେଜଲ୍ଟ ହୁଏ, 80%, 90% ପାଖାପାଖି ରେଜଲ୍ଟ ହୁଏ। ଯେହେତୁ ତା'ର ଏଇଟା ନୂଆ ବ୍ରାଞ୍ଚ କମ୍ପ୍ୟୁଟର, ମୁଁ କାଲି ଫାଷ୍ଟ ଆସିଥିଲି, ଡେମୋ କ୍ଲାସ୍ କରିଛି। ତାପରେ ଡେମୋ କ୍ଲାସ୍ ଭଲ ଲାଗିଥିବାରୁ ମୁଁ ଆଜି ଇନାଗୁରେସନରେ ପୁଣି ପାର୍ଟିସିପେଟ୍ କରିବା ପାଇଁ ଆସିଛି, ଯୋଗ ଦେବା ପାଇଁ ଆସିଛି।
ଫାକଲ୍ଟି ସବୁ କେମିତି କ'ଣ ଅଛନ୍ତି? ଭଲ ଭଲ ଫାକଲ୍ଟି ସବୁ ଅଛନ୍ତି।
ବହୁତ ବଢ଼ିଆ ଟିଚର୍ ଅଛନ୍ତି, ସବୁ ସବଜେକ୍ଟର ଟିଚର୍ ଅଛନ୍ତି। ବଢ଼ିଆ ବି ପଢ଼ା ହୁଏ, ରେଜଲ୍ଟ ବି ଭଲ ହୁଏ, 80%, 85% result ବି ହୁଏ।
+3 ପରେ କମ୍ପ୍ୟୁଟର ଲିଟରେସି ପ୍ରୋଗ୍ରାମ୍ ଶିଖିକିରି ଆପଣଙ୍କର କ'ଣ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି ଆଗକୁ କିଛି IT ସେକ୍ଟରରେ ଜବ୍ କରିବା ପାଇଁ କି କିଛି ଅଲଗା ଲାଇନ୍ରେ ଯିବା ପାଇଁ?
MCA କରିବାର ଇଚ୍ଛା ଅଛି ଆଗକୁ।
ଆପଣ ଚାହୁଁଛନ୍ତି ବୈଷୟିକ ଶିକ୍ଷା ଉପରେ, ଯେଉଁଟା IT sector ଉପରେ ପ୍ରାଧାନ୍ୟ ଦେଉଛନ୍ତି ବେଶୀ। ଆଉ କେମିତି ଲାଗୁଛି ଭବିଷ୍ୟତ ପାଇଁ?
ବହୁତ ଭଲ ଲାଗୁଛି।
ସୁଇଚ୍ ଦେଇଛି ତ ସାର୍, ଏଇଟା ଇଏ କରୁନାହାନ୍ତି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।